ସ୍ୱାଗତ କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟା +3 ଥାର୍ଡ଼ ସେମିଷ୍ଟାର କର୍ ପେପର୍ 6ର ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ, ମାନେ ଲଙ୍ଗ କୋଶ୍ଚିନ୍। କର୍ ପେପର୍ 6ର ପ୍ରାୟ ଏଇ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍ ମଧ୍ୟ ଆସେ, ତା ସହିତ ଲଙ୍ଗ କୋଶ୍ଚିନ୍ କେମିତି ଆସେ ମୁଁ ଆପଣଙ୍କୁ କହିଦେବି। ତେଣୁକରି ଦେଖନ୍ତୁ, ଆମେ ମାନେ କର୍ ପେପର୍ 5ର ପ୍ରତ୍ୟେକଟି ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ବର୍ତ୍ତମାନ ଆମେ ପଢ଼ିବା କର୍ ପେପର୍ 6ର ପ୍ରଗତିବାଦୀ ଯୁଗ। ମୁଁ ଆପଣଙ୍କୁ କର୍ ପେପର୍ 6ର ସବୁଜ ଯୁଗ ଚେତନା ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଛାଡ଼ିଛି, ଯେଉଁଟାକି ଆପଣଙ୍କର କାଳିନ୍ଦୀ ଚରଣ ହେଉ କିମ୍ବା ଆପଣଙ୍କର ପ୍ରଗତି ସବୁଜ ଯୁଗ କାହାକୁ କୁହାଯାଏ ଏବଂ ତା ସହିତ ସେ ଯେଉଁ ମାନେ ଯେଉଁ ପାଞ୍ଚ ଜଣ ଯେଉଁ ଥିଲେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଲା, ଅବକାଶ ଯେଉଁଟା ଅନ୍ନଦାସ କର ହେଲା, ଅନ୍ନଦାସ କର, ବୈକୁଣ୍ଠନାଥ ଓ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଶରତଚନ୍ଦ୍ର ମୁଖାର୍ଜୀ, ଆଉ ଗୋଟେ ରହିଲେ ଆଚାର୍ଯ୍ୟ ହରିହର, ହଁ, ହରିହର ମହାପାତ୍ର। ତ ଏଇ ପାଞ୍ଚ ଜଣଙ୍କର ପ୍ରତ୍ୟେକଟି ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ତାହିଁରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍ 5 ମାର୍କ ବି ଆସେ, ଯେଉଁଟାକି ଆପଣଙ୍କର କାଳିନ୍ଦୀ ଚରଣଙ୍କ ବିଷୟରେ ଆଲୋଚନା କର, ସେଭଳି ଆପଣଙ୍କର କୋଶ୍ଚିନ୍ ଆସେ। ତ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଏଇ ପ୍ଲେଲିଷ୍ଟରେ ଦେଇଦେବି, ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ କିମ୍ବା ତା'ର ଡେସ୍କ୍ରିପସନ୍ ତଳେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ତ ଆଜି ଆମେ ୟୁନିଟ୍ 2ରେ ରହିଛୁ, ଯେଉଁଟା କର୍ ପେପର୍ 6ର ୟୁନିଟ୍ 2 ରହୁଛି ଆପଣଙ୍କର ପ୍ରଗତିବାଦୀ ଯୁଗ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଗତିବାଦୀ ଯୁଗ କହିଲେ କ'ଣ ବୁଝ, ମାନେ ବୁଝିପାରିବା, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତା ସହିତ ଲଙ୍ଗ କୋଶ୍ଚିନ୍ କେମିତି ଆସେ, ତା'ର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ଆଗକୁ ଏକ୍ଜାମ୍ ଅଛି। ଆଉ କମେଣ୍ଟ କରି କହୁଥିଲେ, ଦେଖନ୍ତୁ, ଯେଉଁମାନେ MDC VSC Odia ନେଇଛନ୍ତି, MDC Odia ଏବଂ VSC Odia ନେଇଛନ୍ତି, ତ ତାଇର ମଧ୍ୟ ମାନଙ୍କୁ ସର୍ଟ କୋଶ୍ଚିନ୍ କେମିତି ଆସିବ ମୁଁ ଆପଣଙ୍କୁ ଆଗକୁ ଆପଣଙ୍କୁ ଡିସ୍କସନ୍ କରିବି ଓ ପ୍ରାୟ ଆମମାନଙ୍କର କ'ଣ କର୍ ପେପର୍ 5 6ର କଭର୍ କରିଦେବି ହେଲା। ତ ଚାଲନ୍ତୁ, ଆମେ ଫଟାଫଟ ଷ୍ଟାର୍ଟ କରିବା। ପ୍ରଗତିବାଦୀ ଯୁଗ କହିଲେ କ'ଣ ବୁଝ? ପ୍ରଥମେ ଜାଣିବା ପ୍ରଗତିବାଦୀ ଯୁଗ କେବେଠୁ ଷ୍ଟାର୍ଟ ହେଇଛି ହେଲା। ତ ପ୍ରଗତିବାଦୀ ଯୁଗ ଓଡ଼ିଆ ସାହିତ୍ୟର ଏକ ସଚେତନ ଓ ବିଚାରମୂଳକ ଦିଗ। ଏହା 1935 ଦଶକର ଠାରେ ଆରମ୍ଭ ହୋଇ ସାହିତ୍ୟରେ ସାହିତ୍ୟିକ ସଚେତନ ଓ ନ୍ୟାୟ ମଣିଷ ମୂଳବୋଧର ଧାରାକୁ ଆଣିଥିଲା। ପ୍ରଗତିବାଦ ମାନେ ହେଉଛି ସମାଜକୁ ଆଗକୁ ବଢ଼ାଇବା ହେଲା। ପ୍ରଗତିବାଦୀ ମାନେ ତା'ର ଅର୍ଥ ହେଉଛି ସମାଜକୁ ବା ସମାଜରେ ଯେଉଁ ମାନେ ପୂର୍ବ କାଳରେ ଯେଉଁ ଦଳିତ ଶୋଷିତ ଲୋକମାନେ ଯେଉଁ ଥିଲେ, କୃଷକ ଲୋକମାନେ ଯେଉଁମାନେ ଥିଲେ, ତ ସେମାନଙ୍କୁ କେମିତି ଆଗକୁ ମାନେ ବଢ଼ିବା, ତାଙ୍କୁ ମାନେ ସେମାନଙ୍କୁ ପରିବର୍ତ୍ତନ କରିବା ହେଉଛି ପ୍ରଗତିବାଦୀ ଯୁଗ। ତ ସମାଜକୁ ଆଗକୁ ବଢ଼ାଇବା, ନ୍ୟାୟ ବିରୋଧରେ ସ୍ୱର ଉଠାଇବା ଓ ସତ୍ୟ ଜୀବନରେ ପକ୍ଷ ନେବା ହେଉଛି ଆମର ପ୍ରଗତିବାଦୀ ଯୁଗ। ବୁଝିପାରିଲେ? କିନ୍ତୁ ଆଉ ଟିକେ ଆମେ ବୁଝିବା ତାହେଲେ ପ୍ରଗତିବାଦୀ ଅର୍ଥ ମୂଳଧାରା କ'ଣ। ତ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସରି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଦେଖନ୍ତୁ, ପ୍ରଗତି ଅର୍ଥ ହେଉଛି ଅଗ୍ରଗତି କିମ୍ବା ଆଗକୁ ଯିବା। ସାହିତ୍ୟରେ ପ୍ରଗତିବାଦ ଅର୍ଥ ହେଉଛି ସାମାଜିକ ନ୍ୟାୟ, ସମାନତା, ଶୋଷଣ ବିରୋଧ, ମହିଳା ମୁକ୍ତି, ଶ୍ରମିକ ଗରିବ ଲୋକଙ୍କ ଅଧିକାର ପାଇଁ ଲେଖା ହୋଇଥିବା ଭାବଧାରା। ମାନେ ପ୍ରଗତିବାଦୀ କହିଲେ ଆମେ ଦେଖ, ପ୍ରଗତି ମାନେ ଆଗକୁ ବଢ଼ାଇବା। ମାନେ ସେଇ ସମୟରେ ସାମାଜିକ ନ୍ୟାୟ, ସମାଜରେ ଯେଉଁଭଳି ମାନେ କାର୍ଯ୍ୟ ହେଉଥିଲା, ମାନେ ନାରୀ ପ୍ରତି ସମ୍ମାନିତ କରାଯାଉଥିଲା, ତାହାକୁ ଆମେ ଯଦି ପ୍ରଗତି ବାଦି ଚେତନା କହିବା, ତାହେଲେ କିଭଳି ଭାବରେ ନାରୀର ସମ୍ମାନ ହେଲା, ଶୋଷଣ ବିରୋଧକୁ ମୁକ୍ତ କରିବା, ମହିଳା ମୁକ୍ତି କରିବା, ମହିଳାକୁ ଶୋଷଣରୁ ମାନେ ମୁକ୍ତ କରିବା, ଶ୍ରମିକ ଓ ଗରିବ, ଯେଉଁମାନେ ଶ୍ରମିକ ଥିଲେ, ଗରିବ ଲୋକମାନଙ୍କୁ ମାନେ କିଛି ମାତ୍ରାରେ ଆଗକୁ ବଢ଼ାଇବା ହେଉଛି ପ୍ରଗତିବାଦୀ ଯୁଗ ବୋଲି କହିପାରିବା। ବୁଝିପାରିଲେ? ତ ଏହା ଭାରତୀୟ ପରିପ୍ରେକ୍ଷୀରେ ମାର୍କ୍ସବାଦ ଓ ସୋସିଆଲିଜିମରୁ ପ୍ରେରିତ ହୋଇଥିଲା। ତ ଏଇଟା କେଉଁଠାରୁ ପ୍ରେରିତ ହୋଇଥିଲା? ମାର୍କ୍ସବାଦରୁ ହେଲା। ଯୁଗ ଆରମ୍ଭ ଓ ପୃଷ୍ଠଭୂମି। ତ ଦେଖନ୍ତୁ, କେବେଠୁ ମାନେ ଷ୍ଟାର୍ଟ ହୋଇଛି ବୋଲି ଆମେ ଜାଣିବା। ତାହେଲେ ଦେଖନ୍ତୁ, ସମୟ ହେଉଛି 1935ରୁ 1947 ସମୟ ସୀମାକୁ ଆମେ କହିବା ପ୍ରଗତିବାଦୀ ଯୁଗ। ଏହି ଯୁଗ ସମୟରେ ଆମର ଆରମ୍ଭ ହୋଇଥିଲା କ'ଣ? ପ୍ରଗତିବାଦୀ ଯୁଗ। ତ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମାନେ ପ୍ରଗତିବାଦର ଯୁଗ କେବେଠୁ କେବେ ଷ୍ଟାର୍ଟ ହେଇଛି, ବୁଝିପାରିଲେ? ତାର ଯୁଗ ସମୟ ସୀମା ଆପଣମାନେ ମନେ ରଖିଲେ ଆପଣମାନଙ୍କୁ କନସେପ୍ଟ କ୍ଲିୟର ହେଇପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ତାହେଲେ ପରିସ୍ଥିତି କ'ଣ ପାଇଁ, ମାନେ ଏଇ ପରିସ୍ଥିତି ଥିଲା ସେତେବେଳେ ଭାରତ ସ୍ୱାଧୀନ ସଂଗ୍ରାମରେ ଥିଲା, ଗରିବ ଓ ଧନୀ ମଧ୍ୟରେ ଭେଦ ବଢ଼ିଥିଲା।
ମାନେ ଯେତେବେଳେ ଆମ ଦେଶ ସ୍ୱାଧୀନ ନାଇଁ ହେବା ପୂର୍ବରୁ, ମାନେ ସେତେବେଳେ କ'ଣ ଯେଉଁମାନେ ଗରିବ ଥିଲେ, ହେଲା, ଯେଉଁମାନେ ଗରିବ ଥିଲେ ସେ ମାନେ ସେମାନଙ୍କୁ କିଛି ମାତ୍ରାରେ ଶୋଷଣ କରାଯାଉଥିଲା, ମାନେ ଶୋଷିତ କରାଯାଉଥିଲା, ବୁଝିପାରିଲେ ତ? ଏଇ କଥା କୁହାଯାଇଛି। ତାର ପରିସ୍ଥିତି ଯୋଗୁଁ ପ୍ରଗତିବାଦୀ ଯୁଗ ଆରମ୍ଭ ହୋଇଛି। ତ ଦେଖିବା ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ ବିଶେଷତ୍ୱ କ'ଣ। ଆପଣମାନଙ୍କୁ ଲଙ୍ଗ ସରି ସର୍ଟ କୋଶ୍ଚିନ୍ ଆସିବ, ପ୍ରଗତିବାଦୀ ଯୁଗ କହିଲେ କ'ଣ ବୁଝ? ଆପଣମାନେ ଏଇଠି ଲେଖିବେ। ପ୍ରଗତିବାଦୀ ମାନେ ପ୍ରଗତିବାଦ ଯୁଗ ମାନେ ଷ୍ଟାର୍ଟ ହେଇଛି, ତାର ସମୟ ସୀମା ହେଉଛି 35ରୁ 1947। ତ ଏହାର ମୁଖ୍ୟ କାରଣ ହେଉଛି ମାନେ ସେଇ ସମୟର ଗରିବ, ଶୋଷିତ, ଖଟିଖିଆ, ମାନେ ଯେଉଁଟାକି କ'ଣ ଏଠି କହୁଛି ଆପଣମାନଙ୍କର, ହଁ, ମହିଳା ମୁକ୍ତ ଶୋଷଣ, ଏଇସବୁ କାରଣରୁ ପ୍ରଗତିବାଦୀ ଯୁଗକୁ ଆମେ କହିପାରିବା। ଲେଖିବେ। ତାପରେ ଦେଖିବେ ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ ବିଶେଷତା କ'ଣ। ତ ମୁଖ୍ୟ ବିଶେଷତା କ'ଣ ଦେଖିବା। ସାମାଜିକ ଆର୍ଥିକ ସମସ୍ୟା। ସେ ସମୟରେ ସମାଜର ମାନେ କ'ଣ ଆର୍ଥିକ ସମସ୍ୟା ଟିକେ କଷ୍ଟକର ଥିଲା। ତାର ମୁଖ୍ୟ କାରଣ ଯଦି ଆମେ କହିବା, ତାର ପ୍ରଗତିବାଦର ମୁଖ୍ୟ ବିଶେଷତା, ତ ସାହିତ୍ୟର ମୁଖ୍ୟ ନାୟକ ହେଲେ ଗରିବ ଓ ଶ୍ରମିକ, କୃଷକ, ଆଦିବାସୀ ଓ ସାଧାରଣ ଲୋକ ହେଲା। ତାପରେ ଯିବା 2 ନମ୍ବର ପଏଣ୍ଟରେ ଦେଖିବା ଶୋଷଣ ଓ ଅନ୍ୟାୟ ବିରୋଧ। ମାନେ ଶୋଷଣର ଅନ୍ୟାୟ ବିରୋଧ ତାର ଗୋଟେ ମୁଖ୍ୟ କାରଣ। ତ ସାହିତ୍ୟ ମାଧ୍ୟମରେ ଜମିଦାରୀ, ପୁଞ୍ଜିପତି ଓ ଅଧିକାରୀ ବର୍ଗ ବିରୋଧରେ ସ୍ୱର ଉଠାଇବା। 3 ନମ୍ବର ହେଉଛି ମହିଳା ସଚେତନା ଓ ସ୍ୱାଧୀନତା। ତାର 3 ନମ୍ବର କାରଣ ହେଉଛି ମହିଳା ସଚେତନତା, ମାନେ ସମାଜରେ ମହିଳାମାନଙ୍କୁ ଅସମ୍ମାନିତ କରୁଥିଲେ। ତ ଏଇ ଯୁଗର ସାହିତ୍ୟ ମହିଳାଙ୍କ ଶୋଷଣ ଓ ସେମାନଙ୍କ ଅଧିକାର ଉପରେ ଜୋର ଦେଇଥିଲେ। ପରବର୍ତ୍ତୀ ପଏଣ୍ଟ ହେଉଛି, 4 ନମ୍ବର ପଏଣ୍ଟ ହେଉଛି, ତାର ମୁଖ୍ୟ କାରଣ ହେଉଛି ଜୀବନର ବାସ୍ତବ ଚିତ୍ର। ପ୍ରଗତିବାଦୀ ସାହିତ୍ୟ କୌଣସି ଆଡ଼ମ୍ବର ନୁହେଁ, ଏହା ମଣିଷର ଯଥାର୍ଥ ଜୀବନର ପ୍ରତିବିମ୍ବ। ବୁଝିପାରିଲେ? ମାନେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଲାଷ୍ଟକୁ ମୁଁ ଆପଣଙ୍କୁ ତାର ଲଙ୍ଗ କୋଶ୍ଚିନ୍ କେମିତି ଆସିବ, ପ୍ରଗତିବାଦର କ'ଣ ପ୍ରଶ୍ନ ଆସିବ, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଦେଇଦେବି। ଏଇଟା ଖାଲି ଆପଣମାନେ ବୁଝନ୍ତୁ। ଏଇ ଲଙ୍ଗ କୋଶ୍ଚିନ୍ ମାନେ ଏଇ ସର୍ଟ କୋଶ୍ଚିନ୍ ଆସେ, ଆପଣମାନେ ଏଇଟା ଲେଖିଦେବେ। ସର୍ଟ କୋଶ୍ଚିନ୍ ଆସିବ ତାହେଲେ ଏଇଟା ଲେଖିବେ, ତାର ମୁଖ୍ୟ ଲକ୍ଷଣ କ'ଣ, ଯଦି ପ୍ରଗତିବାଦର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ଯଦି କହିବେ, ତାହେଲେ ଏଇ ପଏଣ୍ଟ କେତୋଟି ମନେ ରଖିବେ, ତାହେଲେ ଲେଖିଦେଇପାରିବେ। ବୁଝିପାରିଲେ? ତାପରେ ଯିବା 5 ନମ୍ବର, ସାହିତ୍ୟ ହେଉଛି ସମାଜ ସେବା। ଦେଖ, ପରବର୍ତ୍ତୀ ମାନେ ପଏଣ୍ଟ ହେଉଛି ସାହିତ୍ୟ ହେଉଛି ସମାଜ ସେବା। ମାନେ ଏଇ ଯୁଗରେ ଲେଖକମାନେ ମନେ କରୁଥିଲେ ସାହିତ୍ୟ ହେଉଛି ଅନ୍ଧକାର ସମାଜକୁ ଆଲୋକିତ କରିବାର ଅସ୍ତ୍ର। ବୁଝିପାରିଲେ? ତାପରେ ଯିବା ଜାତି ଧର୍ମ ବିରୋଧ ବିଭେଦ। ସେ ସମୟରେ ମାନେ ଜାତି ଧର୍ମ ଏଇସବୁ ଥିଲା, ହେଲା, ଭେଦଭାବ। ତ ଦେଖନ୍ତୁ, ସମାଜ ସମସ୍ତଙ୍କୁ ସମାନତା ଓ ଭାଇଚାରା ଭାବକୁ ଉନ୍ନତ କରୁଥିଲେ। ତ ଏଇଟା ଥିଲା ଆପଣଙ୍କର ପ୍ରଗତିବାଦର ମୁଖ୍ୟ ଲକ୍ଷଣ। ପ୍ରଗତିବାଦର ଅର୍ଥ କ'ଣ ଆମେ ବୁଝିପାରିଲେ। ଦେଖନ୍ତୁ, ପ୍ରଗତିବାଦର ଯୁଗର ପ୍ରଭାବ, ଏଇଟା ଆପଣଙ୍କର କୋଶ୍ଚିନ୍ ଆସେ, ପ୍ରଗତିବାଦ ଯୁଗର ପ୍ରଭାବ କେମିତି ହୋଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜଷ୍ଟ କହିଦେବି ପ୍ରଭାବ କେମିତି ହେଇଛି, ହେଡ଼ିଙ୍ଗସଟା ମୁଁ ଆପଣଙ୍କୁ କହିଦେବି, ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଆଡ଼କୁ ଯିବା ଯେ ମାନେ କୋଶ୍ଚିନ୍ କେମିତି ଆସିବ। ବୁଝିପାରିଲେ? ତ ଦେଖ, ପ୍ରଥମ ମାନେ ପ୍ରଭାବ ହେଉଛି ଓଡ଼ିଆ ସାହିତ୍ୟର ଜୀବନ ମୁଖୀ ହେଲା। ତାପରେ ସାହିତ୍ୟ ସମାଜ ସେବା ଓ ପରିବର୍ତ୍ତନ ମାଧ୍ୟମ ହେଲା। ଦେଖ, ପ୍ରଗତିବାଦ ଯୁଗ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ଆମର କ'ଣ କ'ଣ ପ୍ରଭାବ ପଡ଼ିଛି? ସାହିତ୍ୟ ସମାଜ ସେବା ପରବର୍ତ୍ତୀ ମାଧ୍ୟମ ହେଲା, ସାହିତ୍ୟରେ ନୂତନ ଭାଷା ଶୈଳୀ ଭାବନା ଆସିଲା, ରାଇଟ୍। ମହିଳା ଓ ଗରିବ ବର୍ଗ ମଧ୍ୟ ସାହିତ୍ୟର ମୁଖ୍ୟ ଅଂଶ ହେଲେ। ମାନେ ଯେଉଁମାନେ ଗରିବ ଥିଲେ ସେମାନେ ମଧ୍ୟ ତା ମାନେ ନିଜ ନିଜ ସେମାନେ କ'ଣ ମୁଖ୍ୟ ଅଂଶ ସେମାନେ ନେଇପାରିଲେ, ତାଙ୍କର ଅଂଶଗ୍ରହଣ କରିପାରିଲେ, ସମସ୍ତ କାର୍ଯ୍ୟକୁ ସେମାନେ ମଧ୍ୟ ଅଂଶଗ୍ରହଣ କରିପାରିଲେ। ଲେଖକ ସମାଜ ଓ ଜାଗରଣକାରୀ ଭୂମିକା ନେଲେ। ତ ପରବର୍ତ୍ତୀ ତ ଦେଖିବା, ଏଇଟା ମାନେ ଏଇଟା ସବୁ ଥିଲା ଆପଣଙ୍କର ପ୍ରଗତିବାଦର ପ୍ରଭାବ। ତ ଯଦି ଲଙ୍ଗ କୋଶ୍ଚିନ୍ ଆସେ ତାହେଲେ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଯଦି ଆସେ ତାହେଲେ ଏଇଟା ଲେଖିଦେବେ, ମୁଁ ଆପଣଙ୍କୁ ପଢ଼େଇବିନି। ଏଇଟା ଅଛି ଆପଣମାନଙ୍କର ପ୍ରଗତିବାଦର ପ୍ରଭାବ, ଯଦି ଆସିବ ତାହେଲେ ଲେଖିବେ। ମୋତେ ତ ଲାଗୁନି ପ୍ରଭାବଟା, କିନ୍ତୁ ଲଙ୍ଗ କୋଶ୍ଚିନ୍ରେ ତାର ପ୍ରଭାବ ମଧ୍ୟ ପକାଏ, ହେଲା। ତାର ମାନେ ପ୍ରଗତିବାଦର ବିଶେଷତ୍ୱ ସହିତ ତାର ପ୍ରଭାବ କେମିତି ପଡ଼ିଛି ଆଲୋଚନା କର କହିଲେ ଆପଣଙ୍କୁ ଏଇ ପଏଣ୍ଟଟା ମନେ ରଖିଦେବେ, ତାହେଲେ ଲେଖିଦେଇପାରିବେ। ତ ଏଇ ଅଗ୍ରଗାମୀ ଯୁଗ ଗୋଷ୍ଠୀ ଥିଲା ପ୍ରକୃତ ଓଡ଼ିଶାର ରାଜନୈତିକ। ତ ଏଇଟା ମୁଁ ପଢ଼ଉନି ଆପଣମାନଙ୍କୁ, ନହେଲେ ଆପଣ ଗୋଟେ କାମ କରନ୍ତୁ, ସ୍କ୍ରିନସଟ୍ ମାରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ମାନେ କେଉଁଠି ଲଙ୍ଗ କୋଶ୍ଚିନ୍ ଆଡ଼କୁ ନେଇକି ଯିବି ଯେ ଲଙ୍ଗ କୋଶ୍ଚିନ୍ କେମିତି ପଡ଼ୁଛି। ବୁଝିପାରିଲେ?
ତ ଏଇଟା ଲଙ୍ଗ କୋଶ୍ଚିନ୍ଟୁ ମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ, ଆପଣମାନେ ନିଜେ ନିଜେ ପଢ଼ନ୍ତୁ, ବୁଝିପାରିବେ ପ୍ରଗତିବାଦର ପ୍ରଭାବ କେମିତି ହୋଇଛି। ହେଲା, ସ୍କ୍ରିନସଟ୍ ମାରନ୍ତୁ, ସ୍କ୍ରିନସଟ୍ ମାରିଦିଅନ୍ତୁ, ସ୍କ୍ରିନସଟ୍। ଆଗକୁ ଆପଣଙ୍କର ଏକ୍ଜାମ୍ ବହୁତ ଜଲ୍ଦି ଅଛି, ତ ପଢ଼ାପଢ଼ି ସମସ୍ତେ କରୁଥିବେ। ତ ସ୍କ୍ରିନସଟ୍ ମାରନ୍ତୁ, ବହୁତ ଅଛି, ଆପଣମାନେ ପଢ଼ିଦେବେ ଏଇଟା। ହେଲା, କେଉଁଠି ବୁଝିପାରିଲେ, ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରି କହିବେ, ୟାର PDF ମୁଁ ଛାଡ଼ିଦେବି, କମେଣ୍ଟ କରି କହିବେ ସମସ୍ତେ। ହଁ, ତାପରେ ହଁ, ଆଉ ଟିକେ ଥିଲା, ସ୍କ୍ରିନସଟ୍ ମାରିଦେବେ। ତ ଆମେ ଏବେ ଦେଖିବା ପ୍ରଗତିବାଦ ଯୁଗର କେମିତି ମାନେ ପ୍ରଶ୍ନ ଆସୁଛି। ହେଲା, ପ୍ରଶ୍ନ କେମିତି ପଡ଼ିବ, ପ୍ରଗତିବାଦ ଯୁଗ ତାର ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ କେମିତି ଲେଖିବେ, ବୁଝିପାରିଲେ? ତ ଏହା ଗଲା। ତ ଦେଖନ୍ତୁ, ଏବେ ଦେଖିବା ଆମେ ଲଙ୍ଗ କୋଶ୍ଚିନ୍ ଯଦି ଦେଖ ଏଭଳି 5 ମାର୍କର ଯଦି ଆସିବ, ତାହେଲେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଲେ ଏଭଳି ଲେଖିବେ। ପ୍ରଗତିବାଦୀ ସାହିତ୍ୟର ବିଶେଷତ୍ୱ ଲେଖ। ପ୍ରଗତିବାଦ ସାହିତ୍ୟର ବିଶେଷତ୍ୱ କ'ଣ? ତ ଦେଖନ୍ତୁ, ପ୍ରଥମେ ତ ଆମେ ହେଡ଼ିଙ୍ଗସ୍ ମାନେ ଲେଖିବା କେବେଠୁ ଏଇ ସମୟ ସୀମାକୁ କୁହାଯାଏ ପ୍ରଗତିବାଦ ଯୁଗ। ତ 1935 ଖ୍ରୀଷ୍ଟାବ୍ଦରୁ 1947 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରଗତିବାଦୀ ଚେତନା ସାହିତ୍ୟ ପରିପୁଷ୍ଟ। ତ ଏହାର ଉନ୍ମେଷ ପ୍ରାକ୍ ସ୍ୱାଧୀନତା କାଳରେ ଓଡ଼ିଆ ସାହିତ୍ୟରେ ଐତିହାସିକ ବିକାଶ ଧାରାରେ ପ୍ରଗତିବାଦ ଚେତନା ଯୁଗ ମାନେ ଚେତନା ପୁଷ୍ଟ ସାହିତ୍ୟ ଏକ ବିଶେଷ ଭୂମିକା ଗ୍ରହଣ କରେ। ତ ଏମିତି ଲେଖିବେ। ମୁଁ ଆପଣଙ୍କୁ ଯାହା ବି ସର୍ଟ ପଏଣ୍ଟ ଆପଣଙ୍କୁ କହୁଥିଲି, ସେମିତି ଆକା ମାନେ ସେମିତି ହିଁ ଲେଖିବେ। ତ ସମାଜର ନ୍ୟସ୍ତ ସ୍ୱାର୍ଥ, ଗୋଷ୍ଠୀଙ୍କ ସମାଜ ପରିପନ୍ଥୀ ନୀତି ବିରୋଧରେ ଉଦ୍ଦିଷ୍ଟ ଏହି ସାହିତ୍ୟର ଅନ୍ତଃସ୍ୱର। ମାନେ ସମାଜରେ ଯାହା ସବୁ ମାନେ ଘଟୁଥିଲା, ଯେଉଁଟାକି ଗରିବ ଶ୍ରେଣୀ ଲୋକଙ୍କ, ଚାଷୀ, ଯେଉଁଟା ଶ୍ରମିକ ଲୋକମାନଙ୍କୁ ଯେଉଁ ମାନେ ଶୋଷଣ କରୁଥିଲେ, ସେଇଆକୁ ନେଇକି ପ୍ରଗତିବାଦର ଗୋଟେ ମୁଖ୍ୟ ସ୍ୱର ବୋଲି ଆମେ କହିପାରିବା। ହେଲା, ତ ଅନ୍ତଃସ୍ୱର ଥିଲା। ତ କହିବା ଆଭିମୁଖୀ ଅନୁଚିନ୍ତା, ଅର୍ଥାତ୍ ଏହା ସମାଜର ଅନୁନ୍ନତ ଶୋଷିତ ମନରେ ବାସ୍ତବ ଚିତ୍ର ପ୍ରକାଶ କରି ଗଣସାହିତ୍ୟ ହୋଇପାରିଥିଲା। ଏହି ସାହିତ୍ୟ ପ୍ରଥମାବସ୍ଥାରେ ଦେଖ, ପ୍ରଥମାବସ୍ଥାରେ ସଂଗ୍ରାମ ଓ ଶାନ୍ତିର ଦ୍ୱୈତ ଭାବଧାରା ବେଶ ସବଳିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ପରିବର୍ତ୍ତ କାଳରେ ପରିବର୍ତ୍ତିତ ପରିସ୍ଥିତିରେ ଅଧିକ ଶାନ୍ତି ଅଭିମୁଖୀ ହୋଇଥିଲେ। ତ ଏ ସମୟରେ ସାହିତ୍ୟରୁ ପାରମ୍ପରିକ ଶିଳ୍ପ ବିଶ୍ୱାସ ଓ ଶିଳ୍ପ କୌଶଳ ପ୍ରାୟତଃ ବିଦାୟ ନେଉଥିଲେ। କାବ୍ୟ କବିତା କ୍ଷେତ୍ରରୁ ବୁଝିପାରିଲେ, କାବ୍ୟ କବିତା କ୍ଷେତ୍ରରୁ ସଙ୍ଗୀତର କ୍ରମିକ ମୃତ୍ୟୁ ଏ ସମୟର ସାହିତ୍ୟର ଏକ ଲକ୍ଷଣ ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା। କବିକୁ ସାଂସାରିକ ଜଞ୍ଜାଳ, ହେଲା, ସାଂସାରିକ ଜଞ୍ଜାଳର ବାସ୍ତବ ଚିତ୍ର ସାହିତ୍ୟରେ ରୂପାୟିତ କରିବାକୁ ହୋଇଥିବାରୁ କାବ୍ୟ କବିତା ତାର ଗଦ୍ୟମୟତା ଏହି ସମୟରୁ କବିତାର ଉତ୍କୃଷ୍ଟ ଆଙ୍ଗିକ ଭାବରେ ଗୃହୀତ ହୋଇଛି। ତ ଅନ୍ୟ ଭାଷାରେ ଛନ୍ଦବନ୍ଧ, ହଁ, ଅନ୍ୟ ଭାଷାରେ ଛନ୍ଦବନ୍ଧ ଓ ସଙ୍ଗୀତମୟ ଗୀତି କବିତାର ସ୍ଥାନ ଅଧିକାର କରିଛି ଗଦ୍ୟ କବିତା ଶିଳ୍ପକଳାର ଉତ୍କର୍ଷ ନିମନ୍ତେ। ତ ପ୍ରଯୁକ୍ତି ପାରମ୍ପରିକ ଉପମା, ରୂପକ ପ୍ରଭୃତି ଅଳଙ୍କାର ଏହି ସମୟରୁ ବିଦାୟ ନେଇଛି। ତ ମୁଁ ଆପଣଙ୍କୁ ଯାହା ବି ବୁଝେଇଲି, ସେଇଟା ଆପଣଙ୍କୁ ଲେଖାଯାଇଛି, ଆପଣ ଏହାକୁ ବୁଝିକି ଆପଣ ଲେଖିଦେବେ, ବୁଝିପାରିଲେ? ତାପରେ ଆଉ ଟିକେ ରହିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କହିଦେବି, ତାପରେ ଆମେ ଭିଡ଼ିଓକୁ ସ୍କିପ୍ କରିବା। ତ ଏବଂ ତା'ର ସ୍ଥାନର ଉପଯୁକ୍ତ ଭାବନା ସାରି ଶବ୍ଦାବି ସଂଯୋଗ ଜିତ ହୋଇଛି। ତ ଦେଖନ୍ତୁ, ଏହାକୁ ମୁଁ ଆପଣଙ୍କୁ ପଢ଼େଇଲେ ବହୁତ ଟାଇମ୍ ହେଇଯିବ। ତ ଏଇଭଳିଆ ଅଛି ଆପଣଙ୍କୁ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ରେ ଯଦି ଆସୁଛି ତାହେଲେ ଏଇଭଳିଆ ମୁଁ ଆପଣଙ୍କୁ ଗୋଟେ କାମ କରୁଛି, ଆପଣମାନଙ୍କୁ ୟାର PDF ଛାଡ଼ିଦେବି ଟେଲିଗ୍ରାମରେ, ସମସ୍ତେ ଜଏନ୍ ହେଇଯିବେ। ହେଲା, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବେ। ୟାର ଲଙ୍ଗ କୋଶ୍ଚିନ୍ଟେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଇଠି ଆପଣମାନେ ପାଇପାରିବେ, ବୁଝିପାରିଲେ? ସେଇଠୁ ଆପଣ ପାଇପାରିବେ କିମ୍ବା ସ୍କ୍ରିନସଟ୍ ମାରନ୍ତୁ। ଯେଉଁମାନଙ୍କୁ ଟେଲିଗ୍ରାମ ଏଭଳିଆ ମାନେ ପ୍ଲାଟଫର୍ମ ନାହିଁ, ତାହେଲେ ଅସୁବିଧାରେ ପଡ଼ିଯିବେ। ଏହାକୁ ସ୍କ୍ରିନସଟ୍ ମାରନ୍ତୁ, ଏହାର ଲଙ୍ଗ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିବେ। ପୁରା ସରଳ ଭାଷାରେ ଲେଖା ହେଇଛି। ମୁଁ ଆପଣଙ୍କୁ ଯାହା ବି ଫାଷ୍ଟ ପଏଣ୍ଟରେ ଯାହା ପଢ଼େଇଛି ତାହା ବୁଝିଛନ୍ତି, ତାହେଲେ ଏହା ମଧ୍ୟ ଆପଣ ବୁଝିପାରିବେ କାହିଁକି ପ୍ରଗତିବାଦୀ ଯୁଗ ଷ୍ଟାର୍ଟ ହୋଇଛି, ସେଇ ବିଷୟରେ ହିଁ ମାନେ ଏହା କୁହାଯାଇଛି, ବୁଝିପାରିଲେ? ତ ଏହାକୁ ସ୍କ୍ରିନସଟ୍ ମାରିଦିଅନ୍ତୁ, ନହେଲେ ମୁଁ ଏହାକୁ ବି ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମରେ ପାଇପାରିବେ, ଜମା ଚିନ୍ତା କରିବେନି। ହେଲା, ମୋଟ ଉପରେ। ହଁ, ତ ଏହା ଥିଲା ଆପଣଙ୍କର ପ୍ରଗତିବାଦୀର କ'ଣ ଗୋଟିଏ ଲଙ୍ଗ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଁ ଆପଣଙ୍କୁ ପରବର୍ତ୍ତୀ କ୍ଲାସ୍ରେ ସ୍ୱାଧୀନ ପରବର୍ତ୍ତୀ ଓଡ଼ିଆ ସାହିତ୍ୟର କବିତା, ନାଟକ, ଏହାର ସର୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଛି। ଆମେ ନେକ୍ସଟ ପଢ଼ିବା ତାର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କେମିତି ଆସିବ, ବୁଝିପାରିଲେ? ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଏହା ଥିଲା ପ୍ରଗତିବାଦର ଗୋଟିଏ ତାର ବିଶେଷତ୍ୱ କ'ଣ ଲେଖ, ତ ସେ ବିଷୟରେ ଆମେ ପଢ଼ିଲେ। ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଗକୁ ଏଭଳି ଆମେ ପ୍ରତ୍ୟେକଟି ସିଲେକ୍ସନ୍ ଟାଇପ୍ର କୋଶ୍ଚିନ୍ ଆମେ ପ୍ରତ୍ୟେକ ୟୁନିଟ୍ରୁ ଆମେ ଡିସ୍କସନ୍ କରିବା। ତ ଏଇଠି ମୁଁ ରଖୁଛି, ଧନ୍ୟବାଦ।